ମୁଁ ଆଜି ଯେଉଁ ନୃତ୍ୟ ଉତ୍ସବରେ ଭାଗ ନେଇଛି, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, କାରଣ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରତିଭା ଲୁଚି ଛପି ରହୁଛନ୍ତି। ଏହା ଏକ ଆମ ପାଇଁ ବହୁତ ଭଲ ଏବଂ ଉତ୍ସାହଜନକ ପ୍ରତିଯୋଗିତା। ଏହା ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା, ଯାହାଦ୍ୱାରା ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପ୍ରତିଭା ଆଜି ଉତ୍ସାହିତ ହୋଇ ଏଥିରେ ଭାଗ ନେଇପାରିଛନ୍ତି। ଏହା ପାଇଁ ମୁଁ କମିଟିକୁ ଧନ୍ୟବାଦ ଜଣାଉଅଛି।
ନିଶ୍ଚିତ ଭାବରେ ଆଜି ଗୋଟେ ଜିନିଷ ଆମ ସମସ୍ତଙ୍କ ପାଖରେ ଅଭାବ ହେଉଛି ଯେ ଆମେ ସମୟ ଦେଇପାରୁନେ, କିନ୍ତୁ ଏଇ ଯେଉଁ ଗିଲାଯୋଡ଼ି ଯେଉଁ କାଳୀ ପୂଜା ଅବସରରେ ଯେଉଁ ଯୁବକ ସଂଘମାନେ ତାଙ୍କର ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରକ୍ତଦାନ ଏବଂ ବୃକ୍ଷରୋପଣ ସାଧନ କରିଥିଲେ ଏବଂ 3 ଦିନ ଧରି ଗୋଟେ ରାଜ୍ୟସ୍ତରୀୟ, ମାନେ ଗ୍ରାମାଞ୍ଚଳରେ ମଧ୍ୟ ରାଜ୍ୟସ୍ତରୀୟ ଭଳି ଗୋଟେ ନୃତ୍ୟ ପ୍ରତିଯୋଗିତା କରି କୁନି ପ୍ରତିଭାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ଏଇଟା କମ୍ ବଡ଼ ଛୋଟ କଥା ନୁହେଁ। ଏଇଟା ଏଇ ଗିଲାଯୋଡ଼ିରୁ ସମଗ୍ର ରାଜ୍ୟକୁ ଏମାନେ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ଏଇଭଳି ଅନୁଷ୍ଠାନ ବାରମ୍ବାର କରି ସମସ୍ତଙ୍କର ପ୍ରଶଂସା ଭାଜନ ହୁଅନ୍ତୁ।
ଯେଉଁ ପୂଜା ପ୍ରତିବର୍ଷ ଆମର ଏଭଳି ପୂଜା ହୁଏ, 7 ବର୍ଷ ଧରି ଆମେ ପୂଜା କରି ଆସିଲୁଣି। କାଳୀପୂଜା ଏବଂ ଦିୱାଲି ମହୋତ୍ସବ ଏକା ସାଙ୍ଗରେ କରୁ। ଏବଂ ବିଭିନ୍ନ ପ୍ରତିଯୋଗିତା, ବ୍ଲଡ଼ କ୍ୟାମ୍ପ, ବୃକ୍ଷରୋପଣ, ଆପଣଙ୍କର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଏମିତି ବହୁତ ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ନୃତ୍ୟ ପ୍ରତିଯୋଗିତାର ଅନ୍ତିମ ଦିନ, 3 ଦିନ ଧରି ଏଠି ନୃତ୍ୟ ପ୍ରତିଯୋଗିତା ଚାଲିଛି। ଏଇଟା ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା। ଆମେ ଗ୍ରାମରେ ରହିଛୁ ସତ, କିନ୍ତୁ ଯେମିତି ବଣମଲ୍ଲି ବଣରେ ଫୁଟି ଝଡ଼ିଯିବା, ଆମେ ସେୟା ଚାହୁଁନୁ। ଆମ ଗାଁର ପିଲା ମଧ୍ୟ ସହରରେ, ସହରରୁ ରାଜ୍ୟରେ, ରାଜ୍ୟରୁ ଦେଶରେ ନାମ ପ୍ରସ୍ଫୁଟିତ କରନ୍ତୁ, ଏହା ଆମର ଉଦ୍ଦେଶ୍ୟ। ଏବଂ ଏଠାକୁ ଯେଉଁ ନୃତ୍ୟ ପାଇଁ ଆସିଛନ୍ତି ସୁଦୂର ବାଲେଶ୍ୱର, ଭଦ୍ରକ, ଯାଜପୁର, କଲିକତା ବିଭିନ୍ନ ଅଞ୍ଚଳରୁ। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ ଆହୁରି ଏହି ପ୍ରତିଯୋଗିତାକୁ ଆମେ ଉନ୍ନତରୁ ଉନ୍ନତ କରିବୁ ଏବଂ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବୁ।